ଯୋଡ଼ାରେ କାସିଆ ଆଇରନ୍ ଏବଂ ଡୋଲାମାଇଟ୍ ଖଣି ପରିସରରେ 72 ଫୁଟ ଉଚ୍ଚ ଜାତୀୟ ପତାକା ସ୍ତମ୍ଭର ଲୋକାର୍ପଣ କରିଛନ୍ତି ଶିଳ୍ପପତି ନବୀନ ଜିନ୍ଦଲ। ଯୋଡ଼ା ଖଣି ମଣ୍ଡଳର କାସିଆ ଆଇରନ୍ ଆଣ୍ଡ ଡୋଲୋମାଇଟ୍ ଖଣି ପରିସରରେ ଏକ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦ ତଥା ଶିଳ୍ପପତି ନବୀନ ଜିନ୍ଦଲ ପତାକା ଉତ୍ତୋଳନ କରିଛନ୍ତି। ତ୍ରିରଙ୍ଗା ପତାକା ତଳେ ପ୍ରତ୍ୟେକ ଭାରତୀୟ ନିଜ ନିଜର ସ୍ୱପ୍ନର ବିକଶିତ ଭାରତ ଗଠନ ପାଇଁ ପ୍ରତିଜ୍ଞାବଦ୍ଧ ହେବା ଏବଂ ଦେଶ ପ୍ରତି ଥିବା କର୍ତ୍ତବ୍ୟକୁ ମନେ ପକାଇବାକୁ ଏ ପତାକାର ସ୍ଥାପନ ମୂଳ ଲକ୍ଷ୍ୟ ବୋଲି କହିଥିଲେ ନବୀନ ଜିନ୍ଦଲ।
और ये इसका उद्देश्य यही है कि ये झंडा हमेशा हमें अपने देश के प्रति अपने कर्तव्यों की याद दिलाए कि हाँ, इस झंडे के नीचे हम सब एक हैं और हम सब मिलजुल कर अपने सपनों का ओडिशा, अपने सपनों का भारत, अपने सपनों का विकसित भारत का हम सब मिलकर निर्माण करें। यही हमें हमारा तिरंगा झंडा हमेशा हमें प्रेरणा देता है।
ଯୋଡ଼ାରେ କାସିଆ ଆଇରନ୍ ଏବଂ ଡୋଲାମାଇଟ୍ ଖଣି ପରିସରରେ 72 ଫୁଟ ଉଚ୍ଚ ଜାତୀୟ ପତାକା ସ୍ତମ୍ଭର ଲୋକାର୍ପଣ କରିଛନ୍ତି ଶିଳ୍ପପତି ନବୀନ ଜିନ୍ଦଲ। ଯୋଡ଼ା ଖଣି ମଣ୍ଡଳର କାସିଆ ଆଇରନ୍ ଆଣ୍ଡ ଡୋଲୋମାଇଟ୍ ଖଣି ପରିସରରେ ଏକ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦ ତଥା ଶିଳ୍ପପତି ନବୀନ ଜିନ୍ଦଲ ପତାକା ଉତ୍ତୋଳନ କରିଛନ୍ତି। ତ୍ରିରଙ୍ଗା ପତାକା ତଳେ ପ୍ରତ୍ୟେକ ଭାରତୀୟ ନିଜ ନିଜର ସ୍ୱପ୍ନର ବିକଶିତ ଭାରତ ଗଠନ ପାଇଁ ପ୍ରତିଜ୍ଞାବଦ୍ଧ ହେବା ଏବଂ ଦେଶ ପ୍ରତି ଥିବା କର୍ତ୍ତବ୍ୟକୁ ମନେ ପକାଇବାକୁ ଏ ପତାକାର ସ୍ଥାପନ ମୂଳ ଲକ୍ଷ୍ୟ ବୋଲି କହିଥିଲେ ନବୀନ ଜିନ୍ଦଲ।
और ये इसका उद्देश्य यही है कि ये झंडा हमेशा हमें अपने देश के प्रति अपने कर्तव्यों की याद दिलाए कि हाँ, इस झंडे के नीचे हम सब एक हैं और हम सब मिलजुल कर अपने सपनों का ओडिशा, अपने सपनों का भारत, अपने सपनों का विकसित भारत का हम सब मिलकर निर्माण करें। यही हमें हमारा तिरंगा झंडा हमेशा हमें प्रेरणा देता है।